ଗାଁର କଣ ଏତିକି ଝିଅ? ତମେ ଟିକେ ପଛେଇଲ, ଟିକେ ପଛେଇଲ, ବାସ୍ ପଛାଅ। ଭଉଣୀ ରିକ୍ୱେଷ୍ଟ କରୁଛି, ଆସ। ମୋ ଗେଣ୍ଡୁ ଭଉଣୀ, ମୋ ସୁନା ଭଉଣୀ, ଟିକେ ଆସ। ଏଇ ସମୟରେ ଯଦି ମନା କରିବ, କଥାଟା ଖରାପ ହେଇଯିବ। ଆସ ମୋ ପୁଚିକି ଆସ। ଏ ଗାଁର ଇଜ୍ଜତ ମହତ୍ଵ କଥା, ଏଇ ରାତିଟା ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିବ। ଆପଣମାନେ ଇଏ ଆମ ଗାଁର କଥା, ମୋ ମା ଆସିଗଲା। ଇଏ ଆମ ଗାଁର କଥା, ଇଏ ଅଞ୍ଚଳର କଥା। ସମସ୍ତେ ବାପା, ଭାଇ, ଭଉଣୀ, ଦାଦା, ଖୁଡ଼ି ସମସ୍ତେ ଅଛନ୍ତି, କିଛି ଭାବିବାର ଟେନସନ ନାହିଁ। ଏ ରାତିରେ ନାଚିଦେଲେ ଆପଣଙ୍କର ଖରାପରେ ପରିଣତ ହେଇଯିବ, ସେମିତି କିଛି ନାହିଁ। ଆସନ୍ତୁ ସମସ୍ତେ, ଦୁର୍ଗା ପୂଜାକୁ ସମସ୍ତେ ଆମେ ଏନ୍ଜୟ କରିବା। ଆସ।
ସମସ୍ତେ ଟିକେ ଦୁଇ ହାତ
ଆମ ମୋ ଗେଟୁ, ମୋ କୁଚିକି, ମୋ ସୁକୁଟି, ଆମ ସୁକୁଟି।
ସମସ୍ତେ ଟିକେ ଦୁଇ ହାତ ହରି ବୋଲ।
ଯିବା। ଖାଲି ଫୁଲକା ଫୁଲକା ଗାଲ ନନି ତୋର କୁଚି କୁଚି ଆବାରେ ରେ ନନି କୁଚି କୁଚି ଆବା ନନି ତୋର କୁଚି କୁଚି ଆବା ଭଲ ମାଟିতে ବାସନା ଦେହରେ କରି ଦେଲୁ ଗୋମା। ନନି ତୋର କୁଚି କୁଚି ଆବା ରେ ନନି କୁଚି କୁଚି ଆବା ନନି ତୋର କୁଚି କୁଚି ଆବା ଭଲ ମାଟିতে ବାସନା ଦେହରେ କରି ଦେଲୁ ଗୋମା। ବଡ଼ ଦେଇছে ମନ ଝୁରି।
।
ଧନ ପଡ଼ିଥିଲା ଇନ୍ଦ୍ରଧନୁ, ଏଇ ବେତଡ଼ା ଛକରେ ଦେଖା ହେଇଥିଲି ସେଦିନ ମୁଁ ହୁନୁ ହୁନୁ। ଆଲୋ ମୋ ଫୁଲେଇ ରାଣୀ ଲୋ, ମାଇଲା ତଲମା ମେରି। ଆଲୋ ମୋ ଫୁଲେଇ ରାଣୀ ଲୋ, ମାଇଲା ତଲମା ମେରି। କେମିତି ମୋ ମନ କଥା କିଛି ବୁଝୁନୁ? ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ। ଲୋକ ଜାଗରରେ ଦେଖା ହେଇଥିଲୁ ସେଦିନ ହୁନୁ ହୁନୁ। ଅରୁଆ ଚାଉଳ ଚେହେରାଟା ତୋର, ଲପ ଲପ ସରୁ ମୁହଁଟା, କହଳ ପାଦେ ତ ଆସ୍ତେ ପକେଇବୁ ବାଜିବ ଦାରୁ କଣ୍ଟା। ଆଲୋ ମୋ କନକ କରିଲ, ଛାତିରେ ମାରିଲୁ ଗୁଳି। ର, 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 କିସ କହିଲୁ? ତତେ ମୁଁ ନଜର ପକେଇ ଦଉଛି? ମୁଣ୍ଡ ଖରାପ, କିସ ରକମ କଥାଟା କହୁଛି ବେ? ଭାଇମାନେ ଅଛନ୍ତି, ମୁଁ ଆପରେ ନଜର ପକେଇ ଦଉଛି, ଅଲଗା ରକମ କଥାଟା କହୁଛି। ଏପଟେ ହଉନି କାହିଁକି, ମୁଁ କିଛି ବୁଝିପାରୁନି। ହବନି
ହବ ନା ଭାଇ, ସତ କଥା କହୁଛ ତ। ଏ ସୁନ୍ଦରୀ ଅଲା।
ଜୀବନ ମୁଁ ଭଲରେ ଡାକୁଛି, ଆସୁନି। ଦେଖୁନୁ ରାହି ମନଟା, ତାହେଲେ ମୁଣ୍ଡ ଖରାପ କରିଦେବ।
କେତେ ଦିନ ଆଉ ଶୁଖିଲା କାଠ ବହି ବହି ଜୀବନ ବିତେଇବୁ? ମୋ ଭାଇ ଆଡ଼କୁ ଟିକେ ହ୍ୟାଲୋ, ଆସିବୁ ନା? ହ୍ୟାଲୋ, ହ୍ୟାଲୋ।
ତମେ ମୋ ଭାଇ ହେଇକି ଏମିତି କହିପାରୁଛ?
ମୁଁ ଭାଇ, ମୁଁ ଭାଇ।
ଆଉ କଣ?
ନା, ମୋ ସଂସ୍ଥାଟା ଆଗକୁ ଆଗକୁ ଯିବନି, ମୁଁ ଯାହା ଦେଖୁଛି। ଧନ, ତମେ ଆସିଲ।
ଭାଇମାନେ ସମସ୍ତେ ଟିକେ ଫ୍ରଣ୍ଟକୁ ପଳେଇ ଆସନ୍ତୁ ଏବଂ ଯେଉଁମାନଙ୍କର ଜାଗା ଫାଙ୍କା ରହିଛି ଆସିକି ଟିକେ ବସି ପଡ଼ନ୍ତୁ, କାହିଁକିନା କମିଟି ତରଫରୁ ଖାସ କରି ଫରମାଇଶ ରହିଛି। ସମସ୍ତଙ୍କ ତରଫରୁ ଗୋଟେ ଜୋରଦାର କରତାଳି ହେଇଯାଉ, କାହିଁକିନା ଏବେ ଆରମ୍ଭ କରିବା ଆପଣମାନଙ୍କର ଫରମାଇଶରେ କିଛି ଡ୍ୟାନ୍ସ କାର୍ଯ୍ୟକ୍ରମ ହବ କି? କେତେ ଜଣ ଚାହୁଁଛନ୍ତି ଟିକେ ଡ୍ୟାନ୍ସ ହେଇଯାଉ ବୋଲି? କେତେ ଜଣ ଚାହୁଁଛନ୍ତି ସମସ୍ତେ?